ରାମ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ସୀତାୟାଂ ପତୟେ ନମଃ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ଆଜି ଦେଖିବେ ଭାରତବର୍ଷର ଯେତେ ଗୁଡ଼ିଏ ତୀର୍ଥଧାମ ଅଛି, ସେଥିମଧ୍ୟରୁ ନାସିକ ଏକ ତୀର୍ଥସ୍ଥଳୀ, ଯେଉଁଠି ମହାକୁମ୍ଭ ସ୍ନାନ କରିବାକୁ କୋଟି କୋଟି ଭକ୍ତ ଧାଇଁ ଆସନ୍ତି। କୋଟି ପୁଣ୍ୟ ଫଳ ଅର୍ଜନ କରିବା ପାଇଁ ଅଗଣିତ ଭକ୍ତଙ୍କର ଯେଉଁଠି ସମାଗମ ହୋଇଥାଏ ଏବଂ କେତେବେଳେ ଅର୍ଦ୍ଧକୁମ୍ଭ ତ କେତେବେଳେ ମହାକୁମ୍ଭ ସମାବେଶ ହୋଇଥାଏ, ଯେଉଁଠି ଗୋଦାବରୀ ନଦୀ ପ୍ରବାହିତ ହୋଇଥାନ୍ତି, ଯେଉଁଠାରେ ଭଗବାନ ରାମ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଆସି କିଛି ଦିନ ସେଇଠି ସମୟ କାଟିଥିଲେ, ଯେଉଁଠି ପତ୍ରକୁଡ଼ିଆ ଆଶ୍ରମ କରି ଭଗବାନ ରାମ, ଲକ୍ଷ୍ମଣ, ସୀତା ସମୟ କାଟିଥିଲେ, ସେହି ତୀର୍ଥର ମାହାତ୍ମ୍ୟ କଥା ଆପଣମାନଙ୍କୁ ଆମେ କହିବୁ। ଏବେ ସର୍ବପ୍ରଥମେ ଦେଖିବା ଆସନ୍ତୁ ନାସିକ ନାମକରଣ କାହିଁ କରାଯାଇଛି। ଆପଣମାନେ ଜାଣିଛନ୍ତି, ରାମାୟଣର ରାବଣର ଭଉଣୀ ସୁପର୍ଣ୍ଣରେଖା ଆସିଥିଲେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଜୀବନରେ ମାରିଦେବା ପାଇଁ ରାବଣ ପଠାଇଥିଲା। ତେବେ ଏହି ସମୟରେ ସୁପର୍ଣ୍ଣରେଖା ଯେତେବେଳେ ରାମଙ୍କୁ ବିବାହ କରିବା ପାଇଁ ଯାଚଜ୍ଞା କରିଛି, ରାମ କହିଲେ, ମୋ ବିବାହିତା, ମୋର ସ୍ତ୍ରୀ ଅଛି, ମୋର ଅନୁଜ ଲକ୍ଷ୍ମଣ ବିବାହ କରିନାହାନ୍ତି, ତାଙ୍କର ସ୍ତ୍ରୀ ନାହିଁ, ତୁମେ ଯାଅ ତାଙ୍କ ପାଖକୁ। ପତ୍ରଟିଏ ଲେଖିଦେଲେ ଭଗବାନ ରାମଚନ୍ଦ୍ର, ବାବୁ ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବିହର କାନ ନକରି ଆଲିଙ୍ଗନକୁ। ଏହି ପତ୍ର ନେଇ ସୁପର୍ଣ୍ଣରେଖା ଲକ୍ଷ୍ମଣଙ୍କ ପାଖରେ ପହଞ୍ଚିଗଲେ। ଲକ୍ଷ୍ମଣ ସୁପର୍ଣ୍ଣରେଖାକୁ ବିବାହ କରିବେ କ'ଣ, ତୁଣିରୁ ଶର କାଢ଼ି ସିଧାସଳଖ ନାକ ଏବଂ କାନକୁ କାଟି ଛେଦନ କରିଥିଲେ, ଯାହାଙ୍କୁ ସୁପର୍ଣ୍ଣରେଖାଙ୍କୁ ଏଇଭଳି ଦଣ୍ଡ ଦେଇ ରାବଣଙ୍କ ପାଖକୁ ପଠାଇ ଦେଇଥିଲେ। ରାବଣ ସୁପର୍ଣ୍ଣରେଖାର ଏହି ଅବସ୍ଥା ଦେଖି ସତ୍ୟ କରିଥିଲା, ମୁଁ ସୀତାଙ୍କୁ ହରଣ କରିବି ଏବଂ ରାମ ଲକ୍ଷ୍ମଣଙ୍କୁ ଦଣ୍ଡ ଦେବି। ତେଣୁ ସୁପର୍ଣ୍ଣରେଖାର ନାକ ଏବଂ କାନ ଛେଦନ କରିଥିବାରୁ ଲକ୍ଷ୍ମଣ ଏହା ନାଁ ନାସିକ ହେଇଛି, ନାମକରଣ ନାସିକ ହେଇଛି। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆମେ ଦେଖିବା ଆସନ୍ତୁ ଏହି ନାସିକରେ କୁମ୍ଭ ସ୍ନାନ କ'ଣ ଏବଂ କେଉଁଠି ହୁଏ, କିପରି ହୁଏ, କେତେ ସଂଖ୍ୟାର ଭକ୍ତ କିପରି ଭାବେ ସମାଗମ ହୋଇ ସ୍ନାନ କରନ୍ତି। ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଗୋଦାବରୀ ନଦୀର ଦୃଶ୍ୟ। ଗୋଦାବରୀ ନଦୀ ଆଜି ଆବର୍ଜନା ମଇଳାରେ ପରିପୂର୍ଣ୍ଣ ହୋଇଯାଇଛନ୍ତି। ପ୍ରବାହିତ ଗୋଦାବରୀ ନଦୀକୁ ଭାରତ ସରକାର ବର୍ତ୍ତମାନ ଏକ ବ୍ୟାରିକେଡ଼ କରି ଜଳପ୍ରବାହକୁ ବାନ୍ଧି ଦେଇଛନ୍ତି ଏବଂ ଏହି ଜଳକୁ ଅନ୍ୟ ବାଟେ ପ୍ରବାହିତ କରି ଦିଆଯାଇଛି। ଏବଂ ଏହି ନାସିକକୁ ଏକ ସ୍ମାର୍ଟ ସିଟି କରିବା ପାଇଁ ଭାରତ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ବର୍ତ୍ତମାନ ଚାଲିଛି। 2-4 ବର୍ଷ ମଧ୍ୟରେ ଏହାର ମଧ୍ୟ ନୂତନ ରୂପରେଖ ସମସ୍ତେ ଆମେ ଦେଖିପାରିବା। ତେବେ ଏହି ଗୋଦାବରୀ ନଦୀକୁ ତଳ, ଗୋଦାବରୀ ନଦୀର ଠିକ୍ ତଳକୁ ଦେଖନ୍ତୁ ଆପଣ, କିଛି କୁଣ୍ଡ ରହିଛି। ପ୍ରଥମ କୁଣ୍ଡର ନାମ ରାମକୁଣ୍ଡ, ଯେଉଁ ରାମକୁଣ୍ଡରେ ଭଗବାନ ରାମଚନ୍ଦ୍ର ପଞ୍ଚବଟୀରେ ସମୟ କାଟୁଥିଲା ବେଳେ, ପିତୃସତ୍ୟ ପାଳନ କରୁଥିଲା ବେଳେ ଦଶରଥଙ୍କର ଦେହାନ୍ତ ଘଟିଥିଲା ଏବଂ ଦଶରଥଙ୍କର ଅନ୍ତ୍ୟେଷ୍ଟିକ୍ରିୟା ଏହି କୁଣ୍ଡରେ ହିଁ ରାମଚନ୍ଦ୍ର ପରିସମାପ୍ତି କରିଥିଲେ। ସେହି କୁଣ୍ଡରେ ସ୍ନାନ କରିବା ପାଇଁ ଅଗଣିତ ଭକ୍ତ, କୋଟି କୋଟି ଭକ୍ତ କୁମ୍ଭ ସ୍ନାନରେ ଆସନ୍ତି ଏବଂ ଆପଣ ଦେଖିପାରୁଥିବେ ଲଣ୍ଡା ହୋଇ କିଭଳି ଅଗଣିତ ଭକ୍ତ ସେଇଠି ସ୍ନାନ କରୁଛନ୍ତି। ତେଣୁ ସେଇ କୁଣ୍ଡର ନାମ ରାମକୁଣ୍ଡ। ଏଇଭଳି ଅନେକ କୁଣ୍ଡ ସେଠାରେ ଅଛି। ରାମକୁଣ୍ଡ, ଲକ୍ଷ୍ମଣ କୁଣ୍ଡ, ହନୁମାନ କୁଣ୍ଡ, ସୀତାକୁଣ୍ଡ, ଶିବକୁଣ୍ଡ, ପାର୍ବତୀ କୁଣ୍ଡ, ଏଇଭଳି ବ୍ରହ୍ମାକୁଣ୍ଡ, ବିଷ୍ଣୁକୁଣ୍ଡ, ଅନେକ କୁଣ୍ଡର ଧାରଣା କରାଯାଇଛି। ସେଠି 108 କୁଣ୍ଡ ଥିବାର ମଧ୍ୟ ସୂଚନା ମିଳୁଛି, ଯେଉଁ କୁଣ୍ଡ ଗୁଡ଼ିକର ସ୍ନାନ କଲେ କୋଟି ଜନ୍ମର ଫଳ ମିଳିଥାଏ। ଏବେ ଆପଣମାନେ ଦେଖିଲେ ତ ରାମକୁଣ୍ଡର ମହିମା ମାହାତ୍ମ୍ୟ। ଏବେ ଆମେ ଆସିବା ଆଉ ଟିକେ ଉପରକୁ, ଯେଉଁଠି ଭଗବାନ ରାମଚନ୍ଦ୍ର ପଞ୍ଚବଟୀରେ ପ୍ରଥମେ ଆସି ପିତୃସତ୍ୟ ପାଳନ କରିବା ପାଇଁ କିଛି ଦିନ ରହିଥିଲେ, ପତ୍ରକୁଡ଼ିଆ ଆଶ୍ରମ କରିଥିଲେ। ସେ ପଞ୍ଚବଟୀ ନାମକରଣ କାହିଁ କରାଯାଇଛି, ଆପଣମାନେ ଦେଖନ୍ତୁ। ଆପଣ ଦେଖିପାରୁଥିବେ, ଆମ ଭିଡ଼ିଓର ଦୃଶ୍ୟକୁ ଦେଖିପାରୁଥିବେ। ପାଞ୍ଚଟି ବଟବୃକ୍ଷର ସମାହାରକୁ ନେଇ ପଞ୍ଚବଟୀ କୁହାଯାଇଛି। 1 ନମ୍ବର ବଟବୃକ୍ଷ ଅର୍ଥାତ୍ ବରଗଛ, ଦ୍ୱିତୀୟ ନମ୍ବର ବରଗଛ, ତୃତୀୟ ନମ୍ବର ବରଗଛ, ଚତୁର୍ଥ ନମ୍ବର ବରଗଛ, ପଞ୍ଚମ ବରଗଛ। ପାଞ୍ଚଟି ବଟବୃକ୍ଷର ସମାହାରକୁ ନେଇ ପଞ୍ଚବଟୀ ବୋଲି ନାମକରଣ କରାଯାଇଛି। ଭଗବାନ ରାମଚନ୍ଦ୍ର ଯେତେବେଳେ ଅନୁଜ ଲକ୍ଷ୍ମଣ ଏବଂ ସୀତାଙ୍କୁ ନେଇ ଆସିଲେ, ପତ୍ରକୁଡ଼ି ଆଶ୍ରମ କଲେ, ଏଇ ଜାଗାକୁ ସେ ନିର୍ଣ୍ଣୟ କରିଥିଲେ। ଏଇଠି ସେ ପତ୍ରକୁଡ଼ି ଆଶ୍ରମ କରି ରହିଥିଲେ। ଏଇଠି କିଛି ଦିନ ସେ ସମୟ ନିର୍ବାହ କରିଥିଲେ, ପିତୃସତ୍ୟ ପାଳନ କରିଥିଲେ। ଆପଣ ଦେଖିପାରୁଛନ୍ତି। ଏହାପରେ ଆଉ ଗୋଟିଏ ସ୍ଥାନକୁ ଆପଣଙ୍କୁ ନେଇଯାଉଛି, ଯେଉଁଠି ସୀତା ଏବଂ ରାମ ଲକ୍ଷ୍ମଣ କୁଟୀରରେ ରହିଛନ୍ତି। ସେଇ କୁଟୀରକୁ ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ଏହି ସମୟରେ ରାବଣ ମାୟା ମୃଗକୁ ପଠାଇଲେ, ମାୟା ମରିଚକୁ ପଠାଇଲେ। ସେ ଆସି ମୃଗ ବେଶରେ, ସୁନାର ମୃଗ ବେଶରେ ବୁଲିବାକୁ ଆରମ୍ଭ କଲା, ଯାହାଙ୍କୁ ସୀତା ଦେଖିଲେ ଏବଂ ସୀତା ଆକର୍ଷିତ ହେଲେ, ମନ୍ତ୍ରମୁଗ୍ଧ ହୋଇଗଲେ, ଦର୍ଶନମୁଗ୍ଧ ହୋଇଗଲେ ଏବଂ ସେ ଅନୁନୟ ବିନୟ କଲେ ରାମଙ୍କୁ। କହିଲେ, ନାଥ, ମୋତେ ଯଦି ସୁନାର ମୃଗଟିକୁ ଧରି ଆଣିଦେବ, ତାହେଲେ ମୁଁ ନିଶ୍ଚୟ ଖୁସି ହେବି ଏବଂ ମୁଁ ଲାଳନ ପାଳନ କରିବି। ମୁଁ ଚାହୁଁଛି ତୁମେ ଏ ସୁନାର ମୃଗକୁ ଧରି ଆଣନ୍ତୁ। ତେଣୁ ଏହି ସମୟରେ ସୀତାଙ୍କର କଥା ରକ୍ଷା କରି ରାମ ଭଗବାନ କ'ଣ କଲେ? ସେ ସୁନାର ମୃଗ ପଛରେ ଧାବମାନ ହେଲେ, ଧରିପାରିଲେ ନାହିଁ। ଶଙ୍କରାଚାର୍ଯ୍ୟଙ୍କ ସ୍ତୋତ୍ରରେ କ'ଣ କହିଲେ ଶଙ୍କରାଚାର୍ଯ୍ୟ? ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଗାୟନ୍ତି ବେଦ ପୁରାଣ ଗାଥାಂ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନସ୍ୟ ବିନାଶକାଲେ ବିପରୀତ ବୁଦ୍ଧି। ଭଗବାନ ରାମଚନ୍ଦ୍ର ଏଇଠି ପଥ ଉଡ଼ା ହେଇଗଲେ। କେଉଁଟା ଠିକ୍, କେଉଁଟା ଭୁଲ ସେ ବୁଝିପାରିଲେ ନାହିଁ। ମାୟା କବଳିତ ହେଇଗଲେ ଭଗବାନ ରାମଚନ୍ଦ୍ର। ଗୋଟେ ସୁନାର ମୃଗ ପଛରେ, ଏ ସଂସାର ସୁନାର ମୃଗ ନାହାନ୍ତି, ଗୋଟେ ସୁନାର ମୃଗ ପଛରେ ଦୌଡ଼ି ଦୌଡ଼ି କିଛି ବାଟ ଗଲା ପରେ ଶରସନ୍ଧାନ କରିଛନ୍ତି ପ୍ରଭୁ ଭଗବାନ ରାମଚନ୍ଦ୍ର। ମାୟା ମୃଗ ଚିତ୍କାର କରିଛି, ତ୍ରାହି ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ମାୟା ଚିତ୍କାର କଲା ମାରିଚ ମୃଗ। ଏତିକି ସମୟରେ ଲକ୍ଷ୍ମଣଙ୍କ କାନରେ ବାଜିଲା, ସୀତାଙ୍କ କାନରେ ବାଜିଲା। ସୀତା ଜିଙ୍ଘାସି କହିଲେ, ଲକ୍ଷ୍ମଣ, ତୁମେ ଯାଅ, ତୁମ ଭାଇକି ରକ୍ଷା କର, ଶିବ ବିପଦ ପଡ଼ିଛି ତୁମ ଭାଇଙ୍କ ଉପରେ। ଲକ୍ଷ୍ମଣ ସୀତାଙ୍କ କଥା ମାନି ଯେତେବେଳେ ଭାଇଙ୍କ ପାଖକୁ ଚାଲି ଯାଉଛନ୍ତି, ତିନି ରେଖା ଟାଣି ଦେଇଗଲେ। ସେ ତିନି ରେଖାର ସ୍ଥାନ ଆପଣମାନେ ଦେଖିପାରୁଛନ୍ତି ଆମ ଭିଡ଼ିଓରେ। ଏ ହେଉଛି ସେଇ ଲକ୍ଷ୍ମଣଙ୍କର ତିନି ରେଖା, ଯେଉଁଠି ଲକ୍ଷ୍ମଣ ତିନି ରେଖା ଟାଣି ଦେଇଯାଇଥିଲେ, ସୀତାଙ୍କୁ ତିନି ରେଖା ଅତିକ୍ରମ କରିବା ପାଇଁ ମନା କରିଯାଇଥିଲେ। ଆଜି ଏତିକି ସମୟରେ ରାବଣ ପହଞ୍ଚିଥିଲେ। ଏବେ ଆପଣ ରାବଣଙ୍କର ପ୍ରତିମୂର୍ତ୍ତି ଦେଖିପାରୁଛନ୍ତି। ରାବଣ ଭିକ୍ଷୁକ ବେଶରେ ପହଞ୍ଚିଲେ, ସୀତାଙ୍କୁ ଭିକ୍ଷା ମାଗିଲେ। ଦ୍ୱାର ଦେଶରେ ଯେତେବେଳେ ତିନି ରେଖା ଅତିକ୍ରମ କରି ସୀତା ଭିକ୍ଷା ଦେଉଛନ୍ତି, ସୀତାଙ୍କର କାନିଆଙ୍ଗୁଠି ଧରି ସିଧାସଳଖ ରାବଣ ପୁଷ୍ପକ ବିମାନରେ ଉଡ଼େଇ ଉଡ଼େଇ ନେଇଯାଇଛନ୍ତି ଲଙ୍କାପୁରକୁ। ଏଇ ହେଉଛି ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହି ତୀର୍ଥର, ଏହି କୁଟୀରର ଦର୍ଶନ ଯେଉଁ ଭକ୍ତମାନେ ଚର୍ମ ନେତ୍ରରେ କରିଥାନ୍ତି, ସେମାନେ ଅନନ୍ତ କୋଟି ପୁଣ୍ୟ ଫଳର ଅଧିକାରୀ ହୋଇଥାନ୍ତି, ଏଥିରେ ସନ୍ଦେହ ନାହିଁ। ତେବେ ଏହି କୁଟୀର ଆଗରେ ଦେଖୁଛନ୍ତି, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇବୁ। ଏ ହେଉଛି ଏକ ଗୁପ୍ତ ହନୁମାନ, ଯିଏକି ତାଙ୍କର ଅଭିବୃଦ୍ଧି ସ୍ୱୟଂ ଶମ୍ଭୁ ତାଙ୍କୁ କୁହାଯାଉଛି। ସେ ଛୋଟରୁ, ବାଲ୍ୟରୁ ବର୍ତ୍ତମାନ ବହୁତ ବଡ଼ ହେଇଗଲେଣି। 11.5 ଫୁଟ ପର୍ଯ୍ୟନ୍ତ ତାଙ୍କର ବୃଦ୍ଧି ଘଟିଛି। ସେ ଆପେ ଆପେ ବଢ଼ିଛନ୍ତି। ସର୍ବାଙ୍ଗ ହୃଦୟ ସିନ୍ଦୁରମୟ ହେଇଛି ଏବଂ ପୁଷ୍ପଗୁଚ୍ଛରେ ଭକ୍ତ ପୂଜା କରୁଛନ୍ତି। ପରିବେଶ ବି ବେଶ ସୁନ୍ଦର ମନ୍ଦିରଟି ଅଛି, ଆପଣ ଦେଖୁଛନ୍ତି। ସେ ସୀତାଙ୍କୁ ଏବଂ ରାମଙ୍କର ଭକ୍ତ ହେଇଥିବା ଯୋଗୁଁ ସେ ଗୁପ୍ତ ବେଶରେ ହନୁମାନ ମଧ୍ୟ ଏଠି ରହିଛନ୍ତି। ଏହି ହନୁମାନଙ୍କୁ ଯିଏ ଚର୍ମନେତ୍ରରେ ଦର୍ଶନ କରନ୍ତି, ସେ ମଧ୍ୟ ଜୀବନରେ ବିଜୟ ଲାଭ କରନ୍ତି, କେଉଁଠି ହାରନ୍ତି ନାହିଁ। ତେଣୁ କଥିତ ଅଛି, ପ୍ରବାଦ ଅଛି, ସେ ହନୁମାନଙ୍କୁ ଦର୍ଶନ କଲା ମାତ୍ରେ ଜୀବ ଇହଧାମର ବିଜୟ ଲାଭ କରେ, ଐଶ୍ୱର୍ଯ୍ୟ ଲାଭ କରେ। ଏହାପରେ ଆପଣଙ୍କୁ ଆଉ ଗୋଟିଏ ସ୍ଥାନକୁ ଆମେ ନେଇଯାଉଛୁ। ଏବେ ଦେଖନ୍ତୁ ଭିଡ଼ିଓ, ଯାହାକୁ କୁହାଯାଉଛି ଗୋଦାବରୀର ସଙ୍ଗମସ୍ଥଳୀ। ଏଇ ଯେଉଁ ଜଳାଶୟ ଦେଖୁଛନ୍ତି, ଏ ଜଳାଶୟ ହେଉଛନ୍ତି ଆପଣଙ୍କର ଗୋଦାବରୀର ସଙ୍ଗମସ୍ଥଳୀ। ଏବଂ ଯେଉଁ କୁଣ୍ଡ ଦେଖୁଛନ୍ତି, ସେ ହେଉଛି ବ୍ରହ୍ମକୁଣ୍ଡ, ଶିବକୁଣ୍ଡ, ବିଷ୍ଣୁକୁଣ୍ଡ। ଏଥିସହିତ ଆପଣମାନେ ଦେଖୁଛନ୍ତି କୁଟା ନଡ଼ାର ଛପର କରାଯାଇଛି ଏଠି ଏବଂ ଏଇ ଛପର ତଳେ ପୂଜକମାନେ ବସିଛନ୍ତି। ଏଇଠି ମଧ୍ୟ ସୁପର୍ଣ୍ଣରେଖାର ମୂର୍ତ୍ତି ଅଛି। ଲକ୍ଷ୍ମଣ ଖଡ଼ଗରେ ବା ତୁଣିରେ ସେ ତାଙ୍କ ଶିର, ଏ ଯେଉଁ ନାକ ଏବଂ କାନ ଛେଦନ କରୁଛନ୍ତି। ଏହି ଦୃଶ୍ୟକୁ, ଏହି ବ୍ରହ୍ମକୁଣ୍ଡକୁ ଯିଏ ଦୁଇ ନେତ୍ର ଦର୍ଶନ କରନ୍ତି, ବିଷ୍ଣୁକୁଣ୍ଡକୁ ଯିଏ ଦର୍ଶନ କରନ୍ତି, ତାଙ୍କର ପୁନର୍ଜନ୍ମ ଲାଭ ହୁଏ ନାହିଁ, ସେ ବିଷ୍ଣୁ ଲୋକଙ୍କୁ ଗମନ କରନ୍ତି, ପ୍ରବାଦ ଅଛି। ତେବେ ସଜ୍ଜନ ବନ୍ଧୁ, ଏବେ ଆପଣଙ୍କୁ ଆଉ ଗୋଟେ ଜାଗାକୁ ଆମେ ଫେରାଇ ନେଉଛୁ। ଏଇ ନାସିକର କାଲାରାମ ମନ୍ଦିର, ଯେଉଁ ମନ୍ଦିରରେ ଭଗବାନ ରାମଚନ୍ଦ୍ର ବିଷ୍ଣୁ ରୂପରେ ପୂଜା ପାଆନ୍ତି, କୃଷ୍ଣ ରୂପରେ ପୂଜା ପାଆନ୍ତି। ଦେଖନ୍ତୁ ସେଇ କାଲାରାମ ମନ୍ଦିରର କି କାରୁକାର୍ଯ୍ୟ ହେଇଛି, କି ସୁନ୍ଦର ମନ୍ଦିରଟିଏ, ଯେଉଁ ମନ୍ଦିରର ଗର୍ଭଗୃହରେ ପୂଜା ପାଉଛନ୍ତି ଭଗବାନ ବିଷ୍ଣୁ କୃଷ୍ଣ ଅବତାରରେ। ସୁନ୍ଦର ହେଇଛନ୍ତି ସେଇ ମନ୍ଦିର, ପଥରରେ ନିର୍ମିତ ମନ୍ଦିର। କେଉଁ କାଳରୁ, କେତେ କାଳରୁ ସେ ମନ୍ଦିର ତିଆରି ହେଇଛି, ତାର ମଧ୍ୟ ସୂଚନା କିଛି ନାହିଁ। ଅନେକ ପ୍ରାଚୀନ ମନ୍ଦିର ବୋଲି ତାକୁ କୁହାଯାଉଛି, ଅନେକ ବର୍ଷର ପ୍ରାଚୀନ ମନ୍ଦିର। ଏ ହେଉଛି ସେଇ ମନ୍ଦିର। ତେବେ ଆପଣମାନେ ତ ଦେଖିଲେ ନାସିକ ତୀର୍ଥର କୁମ୍ଭମେଳାର ବା ଏଇ ପଞ୍ଚବଟୀର ମହାତ୍ମ୍ୟ କ'ଣ ଆପଣମାନେ ଦେଖିଲେ। ଆମ ଭିଡ଼ିଓକୁ ଯଦି ଆପଣଙ୍କୁ ଦେଖି ଭଲ ଲାଗୁଥାଏ, ତାହେଲେ ଛୋଟ ଲାଇକ୍ଟେ କରିବାକୁ ଭୁଲିବେ ନାହିଁ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।